ଆଜିର ମାଳିକା ବିଚାର ଯଶୋବନ୍ତ ଦାସଙ୍କ କୃତ୍ୟ। ମାଳିକାରେ କହନ୍ତି ଯଶୋବନ୍ତ, ଲୋ କୋଇଲି ସମସ୍ତେ ତ ଛାନିଆ ହୋଇବେ, ଲୋ କୋଇଲି ଲୋ କୋଇଲି ସମସ୍ତେ ତ ଛାନିଆ ହୋଇବେ, ଛାନିଆ ହୋଇଣ ଘର, ଛାନିଆ ହୋଇଣ ଘର ଛାଡ଼ି ପଳାଇବେ ଲୋ କୋଇଲି ସମସ୍ତେ ତ ଛାନିଆ ହୋଇବେ। ସମସ୍ତଙ୍କ ମନରେ ଆତଙ୍କିତ ଭୟ ତିଆରି ହେଇଯିବ। କାହିଁକି ନା ଲୋ କୋଇଲି ନାରୀ ପୁରୁଷ ଚିହ୍ନି ନ ପାରିବୁ, ଲୋ କୋଇଲି ଲୋ କୋଇଲି ନାରୀ ପୁରୁଷ ଚିହ୍ନି ନ ପାରିବୁ, ଦୂରରୁ ଦେଖିଲେ ତୁହି, ଦୂରରୁ ଦେଖିଲେ ତୁହି ସମାନ ମଣିବୁ ଲୋ କୋଇଲି ନାରୀ ପୁରୁଷ ଚିହ୍ନି ନ ପାରିବୁ। କିଏ ନାରୀ କିଏ ପୁରୁଷ ଆମେ ଦୂରରୁ ଦେଖିଲେ ଚିହ୍ନି ପାରିବାନି। କାହିଁକି? ଆମର ବେଶ ଭୂଷଣ ବସନ ପିନ୍ଧା ଏସବୁ ସବୁ ଓଲଟା ହେଇଯିବ। ତେଣୁକରି ବେଶୀ ଛାନିଆ ଲାଗିବ, ବେଶୀ ଭୟ ଲାଗିବ, ଏମିତି ଅଘଟଣ ଘଟିବ। ଯଶୋବନ୍ତ କହୁଛନ୍ତି, ଲୋ କୋଇଲି ପର ପୁରୁଷେ ନାରୀ ରମିବେ, ଲୋ କୋଇଲି ଲୋ କୋଇଲି ପର ପୁରୁଷେ ନାରୀ ରମିବେ, ପର କଥାରେ ପଡ଼ିଣ, ପର କଥାରେ ପଡ଼ିଣ ସ୍ୱାମୀକୁ ଦଣ୍ଡିବେ ଲୋ କୋଇଲି। ଏଭଳି ଘଟଣା ସବୁ ଘଟିଯିବ। ନାରୀମାନଙ୍କର ଚରିତ୍ର ସବୁ ଅଘଟଣ ଘଟଣା ଘଟିଯିବ, ସବୁ ଓଲଟା ନୀତି ହେଇଯିବ। ନିଜର ସତୀତ୍ୱ ପ୍ରକାଶଟାକୁ କେହି ନିଜେ ରଖିପାରିବେନି, ବାଟ ଛାଡ଼ିବ ବାଟିଆକୁ ଯିବେ ଏବଂ କୋର୍ଟ କଚେରୀ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମମାନଙ୍କର କାଗଜ ଯିବ, ଯାହାକି ଅନ୍ୟାୟକୁ ନ୍ୟାୟ, ନ୍ୟାୟକୁ ଅନ୍ୟାୟ କରି ପୁରୁଷମାନଙ୍କୁ ନାରୀମାନେ ଏଭଳିଆ ଅଘଟଣ ଦଣ୍ଡରେ ଦଣ୍ଡିତ କରିଦେବେ। ତେଣୁକରି ଯଶୋବନ୍ତ ହେଇଛି ଯୋଗୁଁ କହୁଛନ୍ତି, ଖାଲି ସେତିକି ନୁହଁ, ଲୋ କୋଇଲି ଫନ୍ଦା ଫିକର କରି ଚଳିବେ, ଲୋ କୋଇଲି ଲୋ କୋଇଲି ଫନ୍ଦା ଫିକର କରି ଚଳିବେ, ଫଳନ୍ତି ବୃକ୍ଷକୁ ଦେଖ, ଫଳନ୍ତି ବୃକ୍ଷକୁ ଦେଖ ମୂଳରୁ କାଟିବେ ଲୋ କୋଇଲି ଫନ୍ଦା ଫିକର କରି ଚଳିବେ। ଏଭଳିଆ ଫନ୍ଦା ଫିକର ଯେଉଁ କର୍ମ ଗୁଡ଼ିକ କରି ଆମେମାନେ ଚଳିବା, ଆମର ସ୍ୱଅର୍ଜିତ ସମ୍ପତ୍ତି ସେ ହେଇନଥିବ, ଆଉ ଫଳନ୍ତି ବୃକ୍ଷକୁ ଆମେ ସବୁ କାଟିବା ଏବଂ ନଷ୍ଟଭ୍ରଷ୍ଟ କରିଦେବା, ଯାହାକି ପରିବେଶ ଆମମାନଙ୍କର ସୌନ୍ଦର୍ଯ୍ୟ। ରାସ୍ତା କଡ଼ରେ ମଧ୍ୟ ଆପଣ ଆମେମାନେ ଦେଖୁଛୁ ଫଳନ୍ତି ଗଛ ସବୁ କଟା ହେଇଯାଉଛି, ଆଜେ ବାଜେ ଗଛ ସବୁ ଲାଗୁଛି। ଫଳନ୍ତି ଗଛକୁ ଆମେ ମାରିଦେବା, ଆମ ଜୀବନ ଧାରଣ କରିବା ପାଇଁ ଆମମାନଙ୍କର ବୃଥା କଥା ଗୁଡ଼ିକ ସବୁ ତିଆରି ହେଇଯିବ। ତେଣୁ ଏତିକିରେ ବାଣିକି ବିରାମ। ଜୟ ଜଗନ୍ନାଥ।